ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନଈ, ନାଳ, ପୋଖରୀ ସବୁ ଶୁଖିଗଲାଣି। ଏମିତିକି ମହିଳାମାନେ ବାଲି ଚୁଆ ଖୋଳି ନେଉଥିବା ପାଣି ମଧ୍ୟ ଶୁଖିଗଲାଣି। ହରିଜନ ପଡ଼ାବାସୀ ପାଣି ପାଇଁ ଏବେ ଛଟପଟ ହେଉଥିବା ବେଳେ ଅନ୍ୟ ପଡ଼ାରେ ପାଣି ଯୋଗାଇ ଦିଆଯାଉଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ଦେଲେ ନାହିଁ। ଏନେଇ ନିର୍ବାଚିତ ସରପଞ୍ଚ ପଡ଼ାବାସୀଙ୍କୁ ପାଣି ଯୋଗାଇ ଦେଉନଥିବା ନେଇ ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅମଠା ଗ୍ରାମରେ। ଗ୍ରାମର ମହିଳାମାନେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି। ବସୁଧା ଅଛି, ହେଲେ କାମରେ ଆସୁନାହିଁ। ଘରକୁ ଘର ପାଣି ସପ୍ଲାଇ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି, ଭାଙ୍ଗି ମଧ୍ୟ ଗଲାଣି, ହେଲେ ଦିନେ ବି ପାଣି ଟୋପେ ପାଇପାରିନାହାନ୍ତି। ପଞ୍ଚାୟତଠାରୁ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଫରଙ୍ଗ ସରପଞ୍ଚଙ୍କୁ କହିବାରୁ ତମ ପଡ଼ାବାସୀ ମୋତେ ଭୋଟ ଦେଇନାହାନ୍ତି, ସେଥିପାଇଁ ପାଣି ଦିଆଯିବ ନାହିଁ ବୋଲି କହିଥିଲେ ବୋଲି ଅମାଠା ଗ୍ରାମର ହରିଜନପଡ଼ାବାସୀଙ୍କଠାରୁ ପ୍ରକାଶ ପାଇଛି।
ପାଣିର ଅସୁବିଧା ହେଲା, ଫରଙ୍ଗକେ ଦିଆଯାଉଛେ ଆର୍ ଅମଠାକେ ଦିଆଯାଉନାହିଁ। ସରପଞ୍ଚକେ କହିଲୁ ଯେ ମୋତେ ଭୋଟ ଦେଇଛ ଯେ ମୁଇଁ ତମକେ ପାଣି ଦେବି କେଁ ବୋଲିକରି ଫରଙ୍ଗକେ ଛାଡ଼ୁଛେ, ଅମଠାକେ ନାଇଁ ଛାଡ଼ବାର୍। ଏବେ ପାଣି ଆମେ ଅସୁବିଧା ହଉଛେ ଯେ ଆମକେ ପାଣିର ସୁବିଧା ଚାଲୁ ନା। କୁମାରୀକେ ଯାଉଛୁ ପାଣି ଆନି, ହରତାଲ ଚାଲବା, ଆମେ କଳାହାଣ୍ଡି ଯିମୁ, ଜିଲ୍ଲା ଲୋକ ଯିମୁ।
ସରପଞ୍ଚ କେ, ମେମ୍ବର କେ, SB DO କେ ଆର୍ ସେ ଜିଓ କେ କୁହା ହେଇଥିଲା। ସେମାନେ କିଏ ବି ସେମାନକେ କହିଲେ ପୁଣି କିଛି ଡିସିସନ୍ ନେବାର ନାହିଁ କି କିଛି ନାହିଁ। ଆର୍ ଆଜ୍ଞା, ଆର୍ ଇ ଗୋଟେ କଥା, ଗୋଟେ ସମସ୍ୟା ହଉଛେ, ଆମର୍ ଗାଁରେ କେନ୍ ପାଖେ ସରକାରୀ ବନ୍ଦ ଗୋଟେ ନାଇଁ ଆକାର, ଆମର ପାଖେ ଆଖେ ହେବାର କଥା। ଆମେ ସେଟା ବି ଚାହୁଁଛୁ ଆର୍ ଇ ପାଣି ବି ଚାହୁଁଛୁ। ସେ ଆମକେ ସେ ଯେନ୍ତା କରି ବି ଆମକେ ଇ ଗରିବ ଦୁଃଖୀ ଲୋକ ସୁବିଧା କରବାର ଅଛି, ଆମେ ହେତି ଏକା ଚାହୁଁଛୁ। ଆର୍ ଗୋଟେ କଥା ଆଜ୍ଞା ଦେଖ, ଆମେ ଇ ସରପଞ୍ଚ ମେମ୍ବରକେ ଭୋଟ ଦଉଛୁ ପବ୍ଲିକ ବାଲେ କାଁଟାର ଲାଗତି ସେମାନକେ ଆଗେ ବଢ଼ୁଛୁ ଆମେ, କାଁଟାର ଲାଗତି ପବ୍ଲିକକେ ଦେଖବା ଲାଗତି ନା ସାର୍। ତାର ଲାଗତି ଆମେ କହୁଛୁ ଯେ ଆମକେ ଇ ପାଖେ ସରକାର ବନ୍ଦ ଗୋଟେ ଚାହି ଅଛେ, ଆରୁ ଆମକେ ପାଣି ଯେନ୍ତା କରି ବି ପାଣି ପିଇବା ପାଣି ଚାହି ଅଛି। ସେଟା ଆମେ କହୁଛୁ, ସେ ଡିସିସନ୍ ଆମେ ନଉଛୁ ଆଜ୍ଞା। ଆର୍ ଏତ୍କି ସେମାନେ ନାଇଁ ଯଦି ନାଇଁ କଲେ ଆମେ ଯେତେ ଦୂର ଯିବା ସେତ୍କି ଦୂର ଯିମୁ ଆଜ୍ଞା।
ମୁଖ୍ୟ କାରଣ ହେଉଛି ପାଣିର ଅସୁବିଧା ସାର୍। ଆମକୁ ବାରମ୍ବାର ପାଣିର ଅସୁବିଧା ହେଉଛି ସାର୍। ଆମେ ପୁରା ପଞ୍ଚାୟତ ଲେଭେଲରେ ବି କହିଲୁ, କିଏ ବି ଆମ କଥା ଶୁଣୁନି। ବ୍ଲକ ଲେଭେଲରେ ବି କହୁଛୁ, କିଏ ବି ଆମର କଥା ଶୁଣୁନି ସାର୍। ସେଥିପାଇଁ ଆମେ ପୁରା ରାସ୍ତାଘାଟକେ ଓହ୍ଲାଇ ଆଇଛୁ ସାର୍। ଆର୍ ଆମକୁ ପାଣି ଦରକାର ସାର୍। ବର୍ତ୍ତମାନ ପାଣି ତ ମିଳୁନି ସାର୍, ପାଣି ମିଳୁନି ପୁରା, କିଏ ଦିନ ବି ଆସୁନି। ଫରଙ୍ଗ ପଞ୍ଚାୟତକେ ପୁରା 12 ଘଣ୍ଟା ପାଣି ହେଉଛି, ବଟ୍ ଆମର ଗାଁକେ ପାଣି ଆସୁନି। ଏଇଟା ସାର୍ ବହୁତ ମାସ ହେଇଗଲାନି ଇ ପାଣି ତ, ଇ ଯେନ୍ ପୁରୁଣା ପାଇପ୍ର ପାଣି ବହୁତ ମାସ ହେଇଗଲାନି ସାର୍, ଏମିତି ଖାଲି ଚାଲିଛି ନା। ଇ ଖରା ମାସ ଜିନିଷ ଷ୍ଟାର୍ଟ ହେଲା, ସେଦିନ ଏମିତି ଚାଲିଛି ସାର୍। ମୋ ପଞ୍ଚାୟତରେ ପଞ୍ଚାୟତ ଲେଭେଲରେ ଜଣାଇଛି, ବ୍ଲକ ଲେଭେଲରେ ଜଣାଇଛି, ପ୍ଲସ୍ RWSS ବି ଜଣାଇଛି ସାର୍। ବର୍ତ୍ତମାନ ସାର୍ ଆମକୁ ପାଣି ମିଳାଯାଉ ସାର୍, ପାଣି ଆମକୁ ଦରକାର। ପାଣି ନହେଲେ ଆମେ ବଞ୍ଚି ପାରୁନି ସାର୍। ପାଣି ଆମ ଜୀବନ, ପାଣି ନଥିଲେ କେନ୍ତେ ବଞ୍ଚି ପାରମୁ?
ସେହିଭଳି ମେଗା ପ୍ରୋଜେକ୍ଟ ପକ୍ଷରୁ ପ୍ରତି ଘରେ ପାଇପ୍ ବିଛାଇ ପାଣି କନେକ୍ସନ କରାଯାଇଛି, କିନ୍ତୁ କେବେ ବି ପାଣି ଟୋପେ ପାଇନାହାନ୍ତି। ଗୋଲାମୁଣ୍ଡା ବ୍ଲକରେ ନିର୍ମାଣ ହେଉଥିବା ମେଗା ପ୍ରୋଜେକ୍ଟ କଥା କହିଲେ ନ ସରେ। ବ୍ଲକର 28ଟି ପଞ୍ଚାୟତର 121 ଗାଁ ବଦଳରେ 12ଟି ଗାଁକୁ ପାଣି ଯୋଗାଇ ଦିଆଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଅମଠା ଗ୍ରାମର ହରିଜନପଡ଼ାକୁ ପାଣି ଯାଉନଥିବାରୁ ଆଜି ଶତାଧିକ ମହିଳା ଗରା, ମାଠିଆ, ବାଲ୍ଟି ରଖି ବୃନ୍ଦାବାହାଲରୁ ଜାରିଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ଯାଏ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଗୋଲାମୁଣ୍ଡା ଗ୍ରାମ୍ୟ ଜଳଯୋଗାଣ ଏଇ ରୀତାରାଣୀ କିଷାନ ଆସି ବୁଝାସୁଝା କରି ପାଣି ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦେବା ସଙ୍ଗେ ସଙ୍ଗେ ସପ୍ତାହ ମଧ୍ୟରେ ମେଗା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତା ରୋକରେ ଯମୁନା ବାଗ, ମୁକ୍ତା ସୁନାନୀ, ଯଶୋଦା ଠାକୁର, ସୁରଙ୍ଗିନୀ ତାଣ୍ଡି, ଅହଲ୍ୟା ସୁନାନୀ, ସିନେ ହରିଜନ, ସଭ୍ୟ ବିହାରୀ ଦୁଃଖୀ ତାଣ୍ଡି, ନିରମତୀ ସୁନାନୀ, ପୂର୍ଣ୍ଣମୀ ବେନୁଆ, କୁନ୍ତି ବିହାରୀ, ରାଜମତୀ ସୁନାନୀ, ମମତା ଠାକୁର, ପ୍ରତିମା ସେନାପତି ଓ ଗ୍ରାମର ଶତାଧିକ ଲୋକ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ଗ୍ରାମ ପଞ୍ଚାୟତ ଅମଠା ଗ୍ରାମଠାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।